ବର୍ଷ ଏକ, ଉପଲବ୍ଧି ଅନେକ। କିନ୍ତୁ ବାସ୍ତବରେ ଯଦି ଦେଖିବେ, ବର୍ଷ ତ ଗୋଟିଏ ହେଇଛି, ପ୍ରତାରଣା ଅନେକ ହେଇଛି, ଯାହା ଆଜି ଓଡ଼ିଶାବାସୀ ମର୍ମେ ମର୍ମେ ଲିଭଉଛନ୍ତି। କଥା ଦେଇ କଥା ରଖିଲେ ଯେଉଁ ଭାଷଣ ଦଉଛନ୍ତି, ବାସ୍ତବରେ ସିଏ ଯେଉଁ ମିଛ କଥା ଆଗରୁ କହୁଥିଲେ, ସେଇ କଥା ରଖିଛନ୍ତି। ସେଇ ମିଛକୁ ଆଜି ଦ୍ୱିଗୁଣିତ କରିଛନ୍ତି ଏ ଡବଲ ଇଞ୍ଜିନ ସରକାର। ଆଜି ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାରା ଓଡ଼ିଶାରେ ଯେଉଁ ସଞ୍ଜୀବନୀ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବିଏସ୍କେୱାଇ କାର୍ଡକୁ ଆଜି ବନ୍ଦ କରି ଆୟୁଷ୍ମାନ ଭାରତ କରିଛନ୍ତି, ଯେଉଁଥିରେ ଆଜି ସାରା ଓଡ଼ିଶାବାସୀ ପ୍ରତାରଣା ହେଉଛନ୍ତି। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ର ବନ୍ଧୁମାନେ ଅଛନ୍ତି, ନୂଆ ଓ ଭଳି ସ୍କଲାରସିପକୁ ଆଜି ବନ୍ଦ କରିଦେଇଛନ୍ତି। କୃଷି କ୍ଷେତ୍ରରେ ଯଦି ଦେଖିବେ, ମୁଁ ଦେଖୁଥିଲି ଏଗ୍ରିକଲଚରର ଯଦି ଇନଫ୍ଲେସନ ରେଟ୍ ଦେଖିବେ, ଯଦି କେନ୍ଦ୍ରର 9%ରୁ ଅଧିକା ଅଛି, ରାଜ୍ୟ ସେଟା 5%କୁ କମି ଆସିଛି। ଇଏ ହେଉଛି ଉପଲବ୍ଧି ସରକାରଙ୍କର। ବିକାଶ ନାଁରେ ଏବେ ବିନାଶ ଚାଲିଛି। ଆଜି ରାଜ୍ୟ ବଜେଟକୁ ଯେଉଁଭଳି ଭାବେ କେନ୍ଦ୍ରୀୟ ଅନୁଦାନକୁ ଯଦି ଆମେ ହିସାବ କରିବା, ପାଖାପାଖି 19% କମିଛି, ଯାହା କେନ୍ଦ୍ରୀୟ ବଜେଟ ଆମ ରାଜ୍ୟକୁ ଅନୁଦାନ 21,000 କୋଟିକୁ ଆଜି ଆଣି 17,000 କୋଟିରେ ପହଞ୍ଚେଇଛନ୍ତି। ତା ସହିତ ଓଡ଼ିଶାର ନିଜସ୍ୱ ରାଜସ୍ୱ ଆୟରେ ବି ମଧ୍ୟ କମିଛି, କିନ୍ତୁ ବଢ଼ିଛି କ'ଣ? ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରଙ୍କର ଗାଁଠୁ ନେଇ ସହର ପର୍ଯ୍ୟନ୍ତ, ଗାଁଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତ ନେତା କର୍ମୀଙ୍କର ଆୟ ବଢ଼ିଛି। ଇଏ ହେଉଛି ଡବଲ ଇଞ୍ଜିନ ସରକାର, ଯେଉଁଥିପାଇଁ ଆଜି ଆପଣମାନେ ଏଠି ପହଞ୍ଚିଛନ୍ତି। ଏ ଜନଜାଗରଣର ଆହ୍ୱାନ ଦେଇଥିଲେ ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ 10 ତାରିଖରେ। ଆଜି ଯୁବ ଛାତ୍ର ଏକାଠି ହେଇଛନ୍ତି ଶ୍ରୀକ୍ଷେତ୍ର ପୁରୀ ଠାରୁ, ଆଜି ନିଷ୍ପତ୍ତି ନେବେ। ଏଇ ଯୋଉ ଆଜି ସଭାପତି କହିଲା ବେଳେ ତାଙ୍କ ଭିଡ଼ିଓ ବାର୍ତ୍ତାରେ କହିଥିଲେ, ଯୋଉ ମିଛ ସରକାର, ଯୋଉ ମିଛ କଥା କହୁଛନ୍ତି, ଆଜି ଯୁବକମାନେ, ଛାତ୍ରମାନେ ଶ୍ରୀକ୍ଷେତ୍ର ପୁରୀରୁ ଶପଥ ନେବେ, ସେ ମିଛକୁ କାଉଣ୍ଟର କରିବେ ସୋସିଆଲ ମିଡ଼ିଆ ଯୋଗେ ଯୋଉ ମିଛ ଅପପ୍ରଚାର କରୁଛନ୍ତି। ଏବଂ ଯୋଉ ସଫଳତା, ଯୋଉ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ କଥା କମ୍ କାମ ବେଶୀ ହେଉଥିଲା, ଏଠି କଥା ପ୍ରବଳ, କାମ ଦୁର୍ବଳ। ଆଜି ଯୁବକମାନେ, ଛାତ୍ରମାନେ ଆଜି ଏକାଠି ହେଇଛନ୍ତି, ତାକୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚେଇବେ, ସେଥିପାଇଁ ଆଜି ଏକାଠି ହେଇଛନ୍ତି ସମସ୍ତେ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।